ପଲିଟିକାଲ କିଛି ନାହିଁ ଏଇଥିରେ। ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ କରିଛୁ, ତନାଘନା ବହୁତ ଜୋରରେ ଚାଲିଛି ଆଉ ଏଇଥିରେ କିଛି ପଲିଟିକାଲ ଇନଭଲଭମେଣ୍ଟ ନାହିଁ। ଏଇଟା ଅନଲି ପିଓରଲି ସିଭିଲ ଡିସ୍ପ୍ୟୁଟ, ଯୋଉଟା କି କ୍ରିମିନାଲ ଏଙ୍ଗଲ ନେଇଛି ବାଡାବାଡି ହେଇକି। ଏଇଥିରେ କିଛି ପଲିଟିକ୍ସ ନାହିଁ, କୋଉ ପଲିଟିକାଲ, ମୁଁ କ୍ଲିୟରଲି କହିଦଉଛି, ଏଥିରେ କିଛି ପଲିଟିକ୍ସ ନାହିଁ। ଏଇଟା only civil dispute between two families, ଯୋଉଟା କି ବାଡାବାଡି ହେଇକି ସେଟା କ୍ରିମିନାଲ କେସ୍ ହେଇଛି। ଏଇ କେସଟା ହେଇଥିଲା ଆମର ପଟସରା ଗାଁ, ଯୋଉଟା ଜଗତସିଂହପୁର ଥାନା ଅନ୍ତର୍ଗତରେ। ଏଇ ଦୁଇଟା କେସ୍ କାଉଣ୍ଟର କେସରେ ଆମର ମ୍ୟୁଚୁଆଲ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ। ସେଇଥିରେ କଣ ହେଇଥିଲା, 21 ତାରିଖ ରାତି 12ଟା 15ରେ, ଅର୍ଲି ମର୍ଣ୍ଣିଂ 12:15 AM ରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ ଅଫ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିଆଳି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସରେ ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ କରୁଥିଲା, ବମ୍ ଗୁଡାକ ଲଗାଉଥିଲା। ତ ସେ ଯେତେବେଳେ ଅବଜେକ୍ଟ କରିଲେ କି ସେ ତାଙ୍କ ପୁଅ ଗୋଟେ ରେସ୍ପିରେଟରୀ ଡିଜିଜ ରୁ ଇଏ ହଉଛି, ତ ସେ ରାହୁଲ ରାଉତ ରାଗିଗଲା। ଆଉ ରାଗିଲା ପରେ ତାଙ୍କ ବାପା ଦୁଃଖୀ ଶ୍ୟାମ ରାଉତ, ମା ରଶ୍ମି ରଞ୍ଜିତା ପରିଡ଼ା ଏବଂ ଗୋଟେ ସାଙ୍ଗ ଅଭିୟାନ ରାଜପୁତ, ସେ ତାଙ୍କ ଘରକୁ ପଶିଗଲେ ଆଉ ଆସଲ୍ଟ କଲେ। ଏଇଟା ସେମାନେ ଆଲିଗେସନ ଲଗେଇଥିଲେ ଏଫଆଇଆର ରେ। ତାପରେ ଆମର ସେଇଦିନ ସକାଳେ 10:30ରେ ଶ୍ରୀମତୀ ରଶ୍ମି ରଞ୍ଜିତା ପରିଡ଼ା ସେ ଗୋଟେ କେସ୍ ନେଇକି ଆସିଥିଲେ, ଯିଏକି ୱାଇଫ ଅଫ ଦୁଃଖୀ ଶ୍ୟାମ ରାଉତ। ସେ ଲେଖିକି ଦେଲେ ଯେ Aniruddha Raut along with Hare Krishna Jena and others, ସେ ତାଙ୍କୁ ଆବ୍ୟୁଜ କରିଲେ ଆଉ ଗୋଟେ ବାଡି ଠେଙ୍ଗାରେ ତାଙ୍କୁ ଆଟାକ୍ କରିଲେ। ତ ସେ ଆଟାକ୍ ରୁ ତାଙ୍କ ମୁଣ୍ଡରେ ହେଡ ଇଞ୍ଜୁରି ହେଇଥିଲା, ତାଙ୍କର ଷ୍ଟିଚ୍ ବି ପଡିଛି। ଏବେ ଆମେ ଏମଓ ସାଙ୍ଗରେ ବି ଯାଇକି ପଚାରିଥିଲୁ, ସେ ତାଙ୍କ କଣ୍ଡିସନ ଷ୍ଟେବଲ ଅଛି ଆଉ ସେ ଡିଏଚଏଚ ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ତ ତାଙ୍କ ରିପୋର୍ଟରେ ବି ଆମେ ଜଗତସିଂହପୁର ଥାନାରେ 848 କେସଟା ରୁଜୁ ହେଇଥିଲା। ଦୁଇ ଜଣ ଯେତେବେଳେ ରିପୋର୍ଟ ଦେଲେ, ଇମିଡିଏଟଲି ଆମେ କେସଟା ରୁଜୁ କରିଥିଲୁ। ଆଉ ଇନଭେଷ୍ଟିଗେସନ ଯେହେତୁ ଆମର ଏଇଟା ଟିକେ ସେନ୍ସିଟିଭ ଇସ୍ୟୁ ଥିଲା, ତ ଆମ ଇନଭେଷ୍ଟିଗେସନ ଦାୟିତ୍ୱ ଆମର ଇନ୍ସପେକ୍ଟର ଲେଭେଲ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସୁପରଭାଇଜରୀ ଅଫିସର ଆମର ନିଜେ ଆଇପିଏସ୍ ଅଫିସର ଯିଏ ଅଛନ୍ତି, ଏସଡିପିଓ ଜଗତସିଂହପୁର ଅଜିଙ୍କ୍ୟ ମାନେ, ସେ ସୁପରଭାଇଜ କରିଲେ। ଇମିଡିଏଟଲି ଆଇଓ ଏବଂ ଏସଡିପିଓ ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇକି ତନାଗନା ଷ୍ଟାର୍ଟ କରିଦେଲେ। ଆଉ ଇଣ୍ଟରୋଗେସନ ଆଉ ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା ସେ ବୋଥ ଫ୍ୟାମିଲିଜ ଯୋଉ ଅଛନ୍ତି ସେମାନେ ରିଲେଟିଭସ ଲାଗିବେ ଆଉ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗ୍ରଜ ଅଛି। ଗୋଟେ ଜମିକୁ ଭାଗ ବଟା ନେଇକି ତାଙ୍କ ଭିତରେ ଅଲରେଡି ତାଙ୍କର ଡିସ୍ପ୍ୟୁଟ ଚାଲିଥିଲା। ତ ଏମାନଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ଏବଂ କ୍ୱାରେଲ୍ସ ଗୁଡାକ ଚାଲିଥିଲା। ରାହୁଲ ରାଉତ ଯୋଉ ଅଛି, ଯେ ରଶ୍ମି ରଞ୍ଜିତା ପରିଜା ତାଙ୍କର ପୁଅ, ସେ ସବୁବେଳେ ଫ୍ରିକ୍ୱେଣ୍ଟ ଝଗଡା ଝାଟି ଲାଗୁଥାଏ ଏବଂ ତାର ଭିଲେଜର୍ସ ମାନେ ବି ତା ଉପରେ ରାଗ ରଖିଛନ୍ତି। ଏବଂ ସେପ୍ଟେମ୍ବର 2025ରେ ଗଣେଶ ପୂଜା ଟାଇମରେ ରାହୁଲ ରାଉତକୁ ପୂଜା କମିଟିରେ ତାକୁ ରଖିନଥିଲେ, ସେଥିପାଇଁ ସେ ଯୋଉ ତାର ବର୍ଷା ରାଉତ ଏବଂ ତା ହଜବେଣ୍ଡ ଅନିରୁଦ୍ଧ ରାଉତକୁ ବ୍ଲେମ କରୁଥିଲା ଆଉ ଏଇ ବିଷୟରେ ସେ ରାଗ ରଖି ବି ଥିଲା। ତ ରାତି 9ଟାରେ, ଦିୱାଲିର ରାତି 9ଟାରେ 20 ତାରିଖ, ସେ ରାହୁଲ ରାଉତ ଯୋଉ ଅଛି ସେ ବାଣ ଫଟଉଥିଲା। ଆଉ ବାଣ ଫଟଉଥିଲା, ଯେମିତି ମୁଁ ଆଗରୁ କହିଲି, ସେ ବର୍ଷା ରାଉତ ତାଙ୍କ ଘର ସାମ୍ନାରେ ବାଣ ଫଟଉଥିଲା, ଯୋଉଟା କି ସେ ଅପୋଜ କଲେ। ତ ଅପୋଜ କଲା ଟାଇମରେ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଲା ଏବଂ ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା। ତ ସେଇ ଗଣ୍ଡଗୋଳରେ ଫାର୍ଷ୍ଟ ରାହୁଲ ରାଉତ ଯୋଉ ଅଛି, ସେ ବର୍ଷା ରାଉତର ମୋବାଇଲ ତାକୁ ସ୍ନାଚ୍ କରିଲା ଏବଂ ବାଡ଼ାବାଡ଼ି କରିଲା। ତ ଏଇଟାକୁ ଦେଖିକି ଅନିରୁଦ୍ଧ ରାଉତ, ଯିଏକି ରାହୁଲ ରାଉତ ଆମର ବର୍ଷା ରାଉତର ହଜବେଣ୍ଡ, ସେ ଗୋଟେ ବାଡି ଧରିଲା। ବାଡି ଧରିକି ସେ ଆଟାକ୍ କଲା। ଆଟାକ୍ କଲା ଟାଇମରେ ଆମର ରଶ୍ମି ରଞ୍ଜିତା ପରିଜା ତାଙ୍କ ମୁଣ୍ଡରେ ସେ ବାଡିଟା ବାଜିଲା ଆଉ ବାଡିରୁ ସେ ତାଙ୍କର ମୁଣ୍ଡଟା ଫାଟିଗଲା। ସେ ଫାଟିଲା ପରେ ଆମେ ଇମିଡିଏଟଲି ତାଙ୍କୁ ସିଫ୍ଟ କରାହେଲା ଡିଏଚଏଚ ଜଗତସିଂହପୁର ଏବଂ ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇକି ଏବେ ତାଙ୍କର କଣ୍ଡିସନଟା ଷ୍ଟେବଲ ଅଛି। ତ ଇଏ ଆକ୍ୟୁଜଡ ଯିଏ ଅଛି ଆମର ଅନିରୁଦ୍ଧ ରାଉତ, ସେ ନିଜେ ଆମର ଆକ୍ସେପ୍ଟ କରିଛି କି ସେ ନିଜେ ବାଡିରେ ଆମର କମ୍ପ୍ଲେନେଣ୍ଟ ଯୋଉ ଅଛନ୍ତି ଆମର ପରିଜା, ତାଙ୍କୁ ଆଟାକ୍ କରିଥିଲା। ଆଉ ଏଇ ଆମର ପର୍ଟିକୁଲାରଲି ଉଭୟ ପକ୍ଷରୁ ଆମେ ମେନ୍ ଯୋଉ ଆକ୍ୟୁଜଡ ଅଛନ୍ତି, ଯେ ଫାଇଟ କୁ ଇନିସିଏଟ କଲା ରାହୁଲ ରାଉତ, ଯେ କି ରଶ୍ମି ରଞ୍ଜିତା ପରିଜାର ପୁଅ, ଏବଂ ଯେ ବାଡ଼େଇଛି ରଶ୍ମି ରଞ୍ଜିତା ପରିଜାକୁ, ତା ନାଁ ହଉଛି ଅନିରୁଦ୍ଧ ରାଉତ। ସେ ଉଭୟ ପକ୍ଷରୁ ଦୁଇ ଜଣ ମେନ୍ ଆକ୍ୟୁଜକୁ ଆମେ ଆରେଷ୍ଟ କରିଦେଇଛୁ ଆଉ ଆମେ ଶୀଘ୍ର କୋର୍ଟ ଚାଲାଣ କରିଦେବୁ, ତାକି କୋର୍ଟରେ ତାଙ୍କୁ ଉଚିତ ଦଣ୍ଡ ମିଳେ। ପଲିଟିକାଲ କିଛି ନାହିଁ ଏଇଥିରେ। ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ କରିଛୁ, ତନାଘନା ବହୁତ ଜୋରରେ ଚାଲିଛି ଆଉ ଏଇଥିରେ କିଛି ପଲିଟିକାଲ ଇନଭଲଭମେଣ୍ଟ ନାହିଁ। ଏଇଟା ଅନଲି ପିଓରଲି ସିଭିଲ ଡିସ୍ପ୍ୟୁଟ, ଯୋଉଟା କି କ୍ରିମିନାଲ ଏଙ୍ଗଲ ନେଇଛି ବାଡାବାଡି ହେଇକି। ଏଇଥିରେ କିଛି ପଲିଟିକ୍ସ ନାହିଁ, କୋଉ ପଲିଟିକାଲ, ମୁଁ କ୍ଲିୟରଲି କହିଦଉଛି, ଏଥିରେ କିଛି ପଲିଟିକ୍ସ ନାହିଁ। ଏଇଟା only civil dispute between two families, ଯୋଉଟା କି ବାଡାବାଡି ହେଇକି ସେଟା କ୍ରିମିନାଲ କେସ୍ ହେଇଛି।